ଆମର ହୋଲି ପାଇଁ ପଳେଇ ଆସିଛି ପୁଅ ପାଇଁ ଗୋଟେ ବନ୍ଧୁକ, ଯୋଉଟାକି ପୁରା ଛୋଟିଆଟେ। ଆକ୍ଚୁଆଲି ତା ଗୋଟେ ବହୁତ ବଡ଼ଟେ ଥିଲା, ସେ କୋଉ ଭିତରେ କୁଆଡ଼େ ରହିଛି ଜଣା ନାହିଁ। ତ ତା ସହିତ ଆମର ଆସିଛି କିଛି ଅଳ୍ପ ରଙ୍ଗ, ତ ଦେଖାଉଛି ଆପଣ। ମୋ ବିଲେଇ ପଳେଇଗଲେ ନବ ବୋଲି ଛଅ ଦଉନ। ତ ଏଥିରେ ଗ୍ରୀନ୍, ୟେଲୋ, ରେଡ୍ ଆଉ ପିଙ୍କ, ଏଇ ଚାରି ପ୍ରକାର କଲର୍ ଆସିଛି। ଆଉ ଅଧିକ ଆସିନି, କାରଣ ଆମେ କେହି ଏତେ ଲଗା କରୁନୁ। ମୁଁ ଖାଲି ଫଟୋ ଉଠେଇଗଲିଣି। ଛଡ଼ଉନ, ଏଇପଟେ ବା ଖୋଲା କାଢ଼। ଏଇଟା ଡଷ୍ଟବିନରେ ପକେଇଦେ। ଦେଖାଅ, ଦେଖାଅ ୟା ଟିକେ। ହାପି ହୋଲି କହିଦେଲା। ହାପି ହୋଲି।
ହାପି ହୋଲି।
ଛିସ୍ ଛିସ୍।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି। ଆଣ୍ଡ ହଁ, ହ୍ୟାପି ହୋଲି। ତ ଆପଣମାନଙ୍କ ସମସ୍ତଙ୍କର ଲାଇଫରେ ଏମିତି ବହୁତ ସାରା ରଙ୍ଗରେ ଭର୍ତ୍ତି ହେଇଥାଉ, କେବେ କାହାର ଦୁଃଖ ନ ରହୁ, ଖୁସିଟା ବହୁତ ଥାଉ, ଦୁଃଖଟା କମ୍ ଟିକେ ଥାଉ। ତ ଏମିତି କିଛି ଆମର ଆଜି ହୋଲି ସେଲିବ୍ରେସନ୍ ହେଉଛି, ଆଗକୁ ଦେଖନ୍ତୁ।
ଆମର ହୋଲି ସ୍ପେଶାଲି ମଟର ଆଳୁ ତରକାରୀକୁ ପିଠା। ତ ମୁଁ ଅଲରେଡ଼ି ଖାଇସାରିଲିଣି, ହଠାତ୍ ମନେ ପଡ଼ିଲା ଭିଡ଼ିଓ କଥା। ତ ଏଇଟା ଏମିତି ହେଇଛି, ଖାଇନି। ଖାଇସାରିଲା ପରେ ସମସ୍ତ ହୋଲି ମାରିବା। ଆଗକୁ ଦେଖନ୍ତୁ। ଆଇ ପାଖକୁ ଚାଲ, ଏ ଧରିକି ଚାଲ, ଧରିକି ଚାଲ ଆଇ ପାଖକୁ ଚାଲ। ଆଇ ଗୋଡ଼ରେ ପକେଇବ, ତାପରେ ମୁହଁ ଟିକେ ମାରିକି ଆସିବ। ଆଉ ମୁହଁରେ ମାର, ମୁହଁରେ ମାରେ। ହାପି ହୋଲି। ଯା ଆମର ଅଜାକୁ ଆ ଅଜାକୁ ମାରିବା। ଦି ହାତରେ ନିଅ, ଯେମିତି ନେଇକି ଯାଇଥିଲ ଆଇ ପାଖକୁ। ହଁ, ଚାଲ। ଆ ଗୋଡ଼ରେ, ଗୋଡ଼ରେ ପକା।
ଘର ସାରା କଲା ଘର।
ଆଉ।
ସୋ ଗାଇସ୍, ଏଇଠି ବାପା ମାନେ ପୁଅ ଲଗେଇଦେଲା ବାପାଙ୍କ ପୁଅ ଆଉ ବୋଉକୁ। ତାପରେ ମୁଁ ପଳେଇ ଆସିଲି, ମୁଁ ଟିକେ ଲଗେଇବା ପାଇଁ ସମସ୍ତଙ୍କୁ, ବାପାଙ୍କୁ, ବୋଉକୁ ଆଉ ଝିଅ ମୋ ଜେଜେମାଙ୍କୁ। ତ ଜେଜେମାଙ୍କ ଦେହଟା ବହୁତ ଖରାପ ହେଇକିନା ଅଛି, ତ ସେଇଟା ମୋତେ ବହୁତ କଷ୍ଟ ଲାଗେ। ତ ଏନିୱେଜ୍, ବୋଉ ଯେହେତୁ ତାର ସେରାସିନ୍ ବେଡ଼୍ରେ ଶୋଇଥିଲା, ତ ଆମେ ତ ମାନେ ମୁଁ ଆଉ ରଙ୍ଗ କଲିନି ତାକୁ, ସେତିକି ବହୁତ ଟିକେ ଟିକେ କରିଦେଲି। ତାପରେ ଏଠି ଆମର ପଳେଇ ଆସିଲୁ ଚିନୁ ଘରକୁ, ଯିଏକି ମୋର ଛୁଆବେଳର ମାନେ ତାର ମୋର ବହୁତ ସାଙ୍ଗ ହେଉଥିଲୁ। ହଁ, ଏଇଠି କହିପାରିବେ ଆପଣ ଏଜ୍ ଡିଫରେନ୍ସ, ବଟ୍ ହଁ, ଆମେ ଆକ୍ଚୁଆଲି ଗୋଟେ ଜାଗାରେ ଯେହେତୁ ରହୁଥିଲୁ, ତ ସେଇଠି ତା ଭାଇର ମୋର ଗୋଟେ ଏଜ୍ର, ତ ଆମେ ଯେହେତୁ ପୁରାପୁରି ଇଏ ହେଇଛୁ। ଆଣ୍ଡ ଇଏ ହେଉଛନ୍ତି ଅନୁ ଆଣ୍ଟି, ଯିଏକି ମୋ ବୋଉର ସାଙ୍ଗ, ଆଉ ଚିନୁ ହେଉଛି ମୋ ସାଙ୍ଗ। ତ ସେଇଟା ଗୋଟେ ବହୁତ ଭଲ ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି ଆମର ତାଙ୍କର ଆମର ପ୍ରତି। ତ ଏଇଠି ପୁଅ ମାରିଦେଲା ସମସ୍ତଙ୍କୁ, ତାପରେ ମୁଁ ଟିକେ ମାରିନେଲି ଆଣ୍ଟିଙ୍କି। ତ ମୁଁ ଆକ୍ଚୁଆଲି ଗାଡ଼ି ଚଲେଇକି ଆସିଥିଲି, ତ ଆଉ ରେକର୍ଡ଼ିଂ କରିବା କଲିନି। ଆଣ୍ଡ ଆଣ୍ଟି ଏଠି କେତେ ସୁନ୍ଦର ମୋତେ ଆଶୀର୍ବାଦଟା ଦେଉଛନ୍ତି, ଆଉ ମୁଁ ବି ଚାହୁଁଛି ସେମିତି କିଛିଟା ହଉ ଆଗକୁ। ତ ଏନିୱେଜ୍, ସେଇଟା ତ ଲାଇଫ୍ର ପାର୍ଟ। ଆଣ୍ଡ ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ମାଙ୍କଡ଼ ପରିକା କେମିତି ହଉଛୁ। ଆମେ ଦୁଇ ଜଣ ବହୁତ ମସ୍ତି, ବହୁତ ମସ୍ତି କରୁ, ବହୁତ ଇଏ କରୁ। ତ ଏଇଠି ଆମେ ସେ ସବୁ ଛୋଟବେଳ କଥା କିଛିଟା କଥା ହଉଛୁ। ଆଣ୍ଡ ଏଇଠି ମୋର ଗୁଟୁଲୁ ଘରକୁ ବି ପଳେଇ ଆସିଲି, କାହିଁକିନା ଅବଭିୟସଲି ଆଇକି ନ ମାରିଲେ ତ ହୋଲି ହବନି। ମୋ ଆଈ, ଖୁଡ଼ି ଆଉ ମୋ ଛୁଆ ଦୁଇ ଜଣ ଦେଖିଲା ବେଳକୁ ବଡ଼ ତ ପଳେଇଛି ତା ସାଙ୍ଗ ଘରକୁ, ନହେଲେ ମୋ ମୂଷାଟାକୁ ମୁଁ ମାରିକି ଆସିଛି। ମୋ ସାନ ବଡ଼ଟାକୁ ମିସ୍ କଲି, ଆଉ ମୋ କାକୁଙ୍କୁ ବି ମିସ୍ କଲି। ତ ଏଇଠି ମୋ ଗେଲି ଆଈକି ଆଉ ମୋ ଖୁଡ଼ିଙ୍କି ଆଉ ଗୁଟୁଲୁକୁ, ଆମ ତିନି ଜଣଙ୍କୁ ମାରିଦେଇକି ମୁଁ ପଳେଇ ଆସିଲି। ତ ଏଠି ମୁଁ ରେକର୍ଡ଼ିଂ କରିବାରେ ବ୍ୟସ୍ତ, ସେପଟେ ନା ଖୁଡ଼ି ଆମର ରେକର୍ଡ଼ିଂ କରିବାରେ ବ୍ୟସ୍ତ। ତ ଦୁଇ ଜଣଯାକ ସବୁ ରେକର୍ଡ଼ିଂ କରିଦେଲୁ। ଏବେ ଯାଉଛୁ ଏଇଠି ଏବେ କେତେ ସମୟ ଖେଳିକି ତାପରେ ଘରକୁ ଯାଇକି ହଜବ୍ୟାଣ୍ଡଙ୍କ ସହିତ ଖେଳା ହବ ହୋଲି।
15 ଦିନ ହେଲାଣି ତଣ୍ଟିରେ କିଛି ଗଳୁନି।
Happy Holi.
ଏବେ ତତେ ଦେବି ରହ। ମୂଷାର ହାତକୁ ମିଳୁନି ବା। ନେ, ତ ସେଥିରେ ଟିକେ ମାରିଦେ।
ଏପଟେ, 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 ଏପଟେ ଟିକେ ହାଇ କହିଦେ।
ତୁ ମତେ ଲଗେଇବୁ, ରହିଥା, ତାଙ୍କର ସରିଯାଉ। ମୋ ଭଜା ପୋଡ଼ିଗଲା।
ମୁଣ୍ଡରେ ପଡ଼ିବିନି, ମତେ ଲଗାଉନ ତ, ମତେ ଲଗାଉନୁ ବୋଲି।
ମୁଁ ଲଗେଇବୁ, ମୁଁ ଯାଇ ବାହାରୁ।
ଦିଅ ଦିଅ।
ତମେ ଦି ଜଣ ଯାକ ଏକାଠି ହେଇଯାଇଛ ନା?
ଏ ମୁଁ ଆସୁଥିଲି ଆଡ଼େ, ମୁଁ କହିଲି ଯାଏ ତା ପାଖକୁ।
ହାପି ହୋଲି।
ଦେଖିଆ ଆଉ।
ନାଇଁ, ବୋଲି ବୋଲି ମୁଁ ଲଗେଇ, ମୁଁ ଲଗେଇନି। ହାପି ହୋଲି।
ଏଥର କାଲି ହାପି ହୋଲି।
ହାପି ହୋଲି।
ବାସ୍, ହାପି ହୋଲି। ହାପି ହୋଲି।
ଏ ବାବା, ତମର ହୋଲି ଲାଗିନି। ପିଟି ଦେଲା। ହୋଲି ହେଲା।
ଧନ, ଇଆଡ଼କୁ ପଳେଆ। ମାମୁଁ ଭଣଜାକୁ ପାଣି ମରାମରି। ତୁ ପାଖକୁ ଆସୁନୁ।
ହୋଲି ଗେଟଅପ୍।
କୁର୍ତ୍ତାଟା ଏଇଟା।
ନେଇକି ଅଛି, କିନ୍ତୁ ତାକୁ ସାଙ୍ଗ ମିଳୁନାହାନ୍ତି ଖେଳିବା ପାଇଁ।
ତୁ କଣ? ଏ ମୋ ଛୁଆ, ଆମେ ସେ ଇଏ ଗୋଟେ, ହଁ, ସେଇ ଗୋଟେ ଇଣ୍ଡିଆ। ଦେଲୁ ହାପି ହୋଲି। ପୁଅ ଜମା ଲଗେଇଲାନି, ପୁଅ ନିଜ ଯାକ ଲଗେଇଛି। ମୁହଁ ଲଗେଇଲା ଏବେ ପିଲା ଆଉ ଆଉ ଟିକେ, ଆଉ ଗୋଟେ ଗୋଟେ ଗାଲରେ।
ଆମେ ତରମର ଖେଳିବା ଫଟୋ।
ହଁ, ମୁହଁ ଲଗେଇଦିଅ, ତମେ ଲଗେଇଦିଅ।
ବାବାକୁ ତମେ ଲଗେଇ ଦିଅ।
ତମେ ହାତରେ ନେଇଯାଅ।
ଏପଟ ଗାଲରେ ମୁଁ ଟିକେ ତମକୁ ଖାଲି ଛୁଇଁ ଟିକେ।
ସେ ଜମା ମୁହଁ ଲଗଉନି ବା। ନାଇଁ, ମୁହଁ ଲଗେଇନାହାନ୍ତି, ଲଗେଇନାହାନ୍ତି, ଲଗେଇନାହାନ୍ତି।
ଆଉ ଲଗେଇବାନି, ଆସେ।
ମୁହଁ ଟିକେ ଲାଗିଗଲା ବୋଲି ରାଗିକି କିଛି। ଗୁଡୁ ନେ, ମାମା ଲଗେଇଦବ, ମାମା ଲଗେଇଦବ ଟିକେ।
ତ ମାମାକୁ ଲଗେଇ ଆଗେ।
ଚାଲା, ବାବା ଲଗେଇବ, ମାମା ଲଗେଇଦବ। ପାଣି ପୁରେଇ ଦିଅ, ଠୁ କରିବ। ଏଇ ଏଇ ଏଇଠି ଗାଇଲୁ।
ସେଟା ଲଗା, ମୁଁ ତ କାଖେଇ ଦିଆ।
ଦେଖା।
ମାମାକୁ ଲଗେଇ ଦେ।
ୟେସ୍, ଆଉ ଗୋଟେ ପଟ। Yes, good boy.
ଯା।
ସୋ ଗାଇସ୍, ଫାଇନାଲି ଆମର ହୋଲି ସରିଗଲା। ତ ଆପଣମାନଙ୍କର କେମିତି କ'ଣ ହୋଲି ହେଲା, ସେଲିବ୍ରେସନ୍ କଲେ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆମର ତ ଏମିତି କିଛିଟା ହେଲା। ପଳେଇଥିଲି, ଦେଖିଲେ ଖୁଡ଼ିଆ ଘରକୁ ଆଉ ଗୋଟେ ଅନୁ ଆଣ୍ଟିଙ୍କ ଘରକୁ। ଆଉ ଯେଉଁ ଚିନୁକୁ ଦେଖିଲେ, ଯାହାକୁ ମୁଁ ଫାର୍ଷ୍ଟ ଲଗେଇଲି, ସିଏ ତାର ମାନେ ପୁରା ଛୋଟବେଳ ମେମୋରି। ଆମେ ଦୁଇ ଜଣ ଛୁଆବେଳୁ ସାଥୀ ହେଇକି ଥିଲୁ ଆଣ୍ଡ ଏବେ ଟଚୱୁଡ଼ ଏବେ ବି ଆମେ ହେଇକି ଅଛୁ ସାଥୀ ହେଇକି। ତ ସେ ପୁରାପୁରି ଗୋଟେ ଅଲଗା ରିଲେସନ୍ ଆଣ୍ଡ ଗୁଟଲୁ ଘର ସହିତ ତ ପୁରାପୁରି ଅଲଗା ହିଁ ରିଲେସନ୍। ଦୁଇ ଜଣଙ୍କ ଦୁଇ ଜଣ ବହୁତ ସ୍ପେଶାଲ୍ ରିଲେସନ୍ ଆମ ଲାଇଫ୍ର। ତ ଏମିତି କିଛି ଆମର ହୋଲି ଥିଲା। ଯାଉଛି ଗାଧେଇ ନେବି। ଆଣ୍ଡ ଆମର ଆଜି ହୋଲି ହେଇଛି ମାଛକୁ ଚିଙ୍ଗୁଡ଼ି। ତ ଆପଣମାନଙ୍କୁ କ'ଣ କ'ଣ ସବୁ ହେଇଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୁଁ ଚାଲିଲି। ଆଣ୍ଡ ମୋ ପୁଅ ଏଇଠି, ସମସ୍ତେ ଆକ୍ଚୁଆଲି ଗାଧେଇ ସାରିଲେଣି, ମୁଁ ଗାଧେଇନି। ଏଇଠି ମୋ ପୁଅ ଏଇଠି କିଏ, ମୋ ଫୋନ୍ ତ ପୁରାପୁରି ହୋଲି ହେଇକି ହିଁ ଅଛି। ପଳେଇ ଆସିଲା ମୋ ଛାନ, ସେ ପଛରେ ବସିଲା। ସେଠି ବସ ନା, ଛିଡ଼ା ଯା, ଛିଡ଼ା ଗଗ ଗଗ, ଛିଡ଼ା ହବ। ମୁଁ ଏଥିରେ ବସି, ତମେ ଛିଡ଼ା ହବ, ଛିଡ଼ା ହବ ଗୁଡୁ। ସିଏ ବସେଇଛି ଏଠି ତଳେ ବସିଗଲା। ତ ଏନିୱେ, ସେମିତି କିଛି ଥିଲା। ଯାଉଛି ଗାଧେଇକି ଆସିବି। ଚୁଟି ଫୁଟି ତ ପୁରା ଯାଇଛି ହାଲତ, ପୁରାପୁରି ହାଲତ ଯାଇଛି। ଆଣ୍ଡ ମୁଁ ତ ପାଗଳ ଭଳିଆ ମାନେ ଖେଳେ, ଏବେ ଆଉ ସେତେଟା ନାହିଁ, କିନ୍ତୁ ଆଗରୁ ତ ଆମେ ପୁରା ଛୁଆବେଳେ ବହୁତ ପାଗଳ ଭଳିଆ ଖେଳୁ। ଯେଉଁ ଚିନୁକୁ ଦେଖିଲେ ନା, ତାର ଆମର ଛୋଟବେଳ ମେମୋରିଜ୍ ବହୁତ ଅଛି। ତ ତାର ମୋର ବି ସେଇ ଜିନିଷ ବି ଆମେ କଥା ହେଉଥିଲୁ କି ଆମେ ଛୁଆବେଳେ କେମିତି କ'ଣ ଖେଳୁଥିଲୁ, କେମିତି କ'ଣ କରୁଥିଲୁ, କ'ଣ ନାହିଁ।
ତ ସବୁ କିଛି କହୁଥିଲି, ତ ଆମେ କଥା ହେଉଥିଲୁ। ତ ଏନିୱେଜ୍, ଏମିତି କିଛି। ଆଣ୍ଡ ମୁଁ ଟିକେ ଫଟୋ ସୁଟ୍ ଆଉ ଟିକେ ଦୁଇ ତିନିଟା ରିଲ୍ କରିନେଇଛି। ଆଣ୍ଡ ଏଇ ଚକ୍କରରେ ଏଇଗୁଡ଼ା ସବୁ ହେଇଛି। ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ହେଇନଥିଲା, ଏବେ ମୁଁ ହିଁ ରିଲ୍ କରିବା ଚକ୍କରରେ ଏମିତି ହେଇଛି।
ସେଇଠି ଆମର ହେଇଛି, ଏଇଟା କ'ଣ ପୋଇ ତରକାରୀ, ପୋଇ ଆଳୁ ଚିଙ୍ଗୁଡ଼ି ପଡ଼ିକି ହେଇଛି, ଛୋଟ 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 ଚିଙ୍ଗୁଡ଼ି। ତ ଆଜିର ଆମର ଲଞ୍ଚରେ ଚିଙ୍ଗୁଡ଼ି ହେଇଛି, ରାତିରେ ଡିନରରେ ମାଛ ହବ। ତ ଏମିତି କିଛି ଆମର ଆଜି ଲଞ୍ଚ ଅଛି।
ଏଇ ଛାତକୁ।